ନମସ୍କାର। ଏକ ସୁନ୍ଦର ଗପଟିଏ କହିବି। ଗପଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ନିଶ୍ଚୟ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ଏଇ ଆମ ଜୀବନରେ ମଣିଷ ତା କର୍ମଠୁ ଅଧିକା ଫଳ ଉପରେ ନିର୍ଭର କରୁଛି। ଆଜିକାଲିର ମଣିଷ ଫଳ ଦେଖି କର୍ମ କରୁଛି। କ'ଣ ମିଳିବ, କ'ଣ ନ ମିଳିବ, କ'ଣ ହେବ, କ'ଣ ନ ହେବ, ତା ଉପରେ ଅଧିକ ସମୟ ଦେଉଛି। ସେବା କର୍ମକୁ ଭୁଲି ଯାଉଛି। ସେଇ ମଣିଷକୁ ଟିକେ ମନେ ପକାଇ ଦେବା ପାଇଁ ଆଜିର ଗପଟିଏ କି ଆମ ଜୀବନର ପ୍ରଥମ ଲକ୍ଷ୍ୟ କର୍ମ, ସେବା। ଆମର ପ୍ରଥମ ଯାହା ବି ଆମେ କିଛି କରୁଛନ୍ତି, ପ୍ରଥମେ ଆମେ କ'ଣ କରୁଛନ୍ତି ସେଇଟା ଦେଖିବା। ତା ଯୋଗୁଁ ଆମକୁ କ'ଣ ଫଳ ମିଳିବ, ତା ଦେହରେ ଆମେ କ'ଣ ପଇସା ମିଳିବ, ତା ଦ୍ୱାରା ଆମକୁ କ'ଣ ଅଧିକାର, କ'ଣ ଆମ ଜୀବନରେ କିଛି ସେଇ ଜିନିଷର କିଛି ଆମ ପାଇଁ ଉପଯୋଗ ମିଳିବ, ସେସବୁକୁ ଅନେକ ପଛରେ ପକାଇ ଆମେ ପ୍ରଥମେ କିପରି ଆମେ ଭଲ କର୍ମ କରିପାରିବା, କିପରି ଆମେ ନିଜ ଜୀବନକୁ ଆହୁରି ବଢ଼ିଆ ବଢ଼ିଆ କର୍ମରେ ଗଢ଼ିପାରିବା ବା କେତେ ପ୍ରକାର ସେବା ଆମେ କରିପାରିବା, ତାକୁ ପ୍ରଥମେ ନିଜ ଜୀବନର ଅଂଶ କରିବା ଦରକାର। ଏଇ ଗପଟି ଜଣେ ବହୁତ ଧନୀ ବ୍ୟକ୍ତିଙ୍କର। ଗାଁରେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲେ, ବହୁତ ବଡ଼। ତାଙ୍କ ଘରେ ଅନେକ ଚାକର ବାକର ଥିଲେ, କିନ୍ତୁ ତାଙ୍କୁ କାହା କାମ ବି ସନ୍ତୁଷ୍ଟି ଲାଗୁନଥିଲା। ତାଙ୍କର ଧାରଣା ଥିଲା କି ଚାକରମାନେ କେହି ସେବା ପାଇଁ ପ୍ରସ୍ତୁତ ନଥିଲେ। ଦିନେ ଦୁଇ ଜଣ ଲୋକ ତାଙ୍କ ପାଖକୁ ଚାକିରି ପାଇଁ ଆସିଲେ। ତାଙ୍କର ପ୍ରତିଦିନ ଚାକିରି କରିବା ପାଇଁ ଅନେକ ଲୋକ ଆସନ୍ତି। ସେ ଅନେକ ଲୋକଙ୍କୁ ପରୀକ୍ଷା କରନ୍ତି, ଦେଖନ୍ତି ଏବଂ ଚାକିରିରେ ରଖନ୍ତି। ସେଇଦିନ ଯେଉଁ ଦୁଇ ଜଣ ଲୋକ ଆସିଥିଲେ, ଜଣେ ଡେଙ୍ଗା ଲୋକ ଆଉ ଜଣେ ଛୋଟ ଲୋକ, ଟିକେ ବାଙ୍ଗରା ଲୋକ ଥିଲେ। ଜଣଙ୍କ ନାଁ ହରି, ଜଣଙ୍କ ନାଁ ରାଧେ। ରାଧେ ଆଉ ହରି। ରାଧେ ବାଙ୍ଗରା ଲୋକ, ହରି ଡେଙ୍ଗା ଲୋକ। ହରି ରାଧେ ଯେତେବେଳେ ପହଞ୍ଚିଲେ, ସେତେବେଳେ ତାଙ୍କୁ ସେଇ ଧନୀ ବ୍ୟକ୍ତି ଜଣଙ୍କ କହିଲେ କି ଘର ପଛରେ ଦୁଇଟି ଝୁଡ଼ି ଅଛି, ତାକୁ ନେଇ ଆସ। ଆଉ ସେ ଝୁଡ଼ି ଆଣି ତମେ ଏଇ ଯେଉଁ ଆଗରେ କୂଅଟିଏ ଅଛି, ସେଇ କୂଅରୁ ପାଣି କାଢ଼ିବ। ସନ୍ଧ୍ୟା ପର୍ଯ୍ୟନ୍ତ ତମେ କାମ କରିବ। ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲେ ତମେ ଚାକିରିରେ ରୁହ କି ନ ରୁହ, ତମକୁ 10 ଟଙ୍କା ଲେଖାଏଁ ପାଉଣା ମିଳିବ। ଆଉ ଚାକିରିରେ ଯଦି ରହିବ, ତାପରେ ତମର ମାସକର ଚାକିରିର ପଇସା ମୁଁ ଧାର୍ଯ୍ୟ କରିବି। କଥା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଥିବ ସମସ୍ତଙ୍କୁ। ସେହିପରି ଆଶ୍ଚର୍ଯ୍ୟ ହେଲେ ଦୁଇ ଜଣ ଯାକ। କିନ୍ତୁ ଝୁଡ଼ି ଦେଇ ଦୁଇ ଜଣ କାମକୁ ବାହାରିଗଲେ। କାମରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଡେଙ୍ଗା ଲୋକଟି କହିଲା, ଏ ଲୋକ କ'ଣ ପାଗଳ, ଆମକୁ ଝୁଡ଼ି ଦେଇ ପାଣି ବାହାର କରିବାକୁ କହିଛନ୍ତି। ବାଙ୍ଗରା ଲୋକଟି ରାଧେ ସେ କହିଲା, ଭାଇ ତମେ କ'ଣ ଭାବୁଛ ମାଲିକ ଏକଥା ଜାଣିନାହାନ୍ତି? ଦୁହେଁ କିଛି ସମୟ କୂଅରୁ ପାଣି କାଢ଼ିବା ଆରମ୍ଭ କଲେ। କିଛି ସମୟ କାଢ଼ିଲା ପରେ ଧନୀ ଲୋକଟି ତାଙ୍କୁ ଦୂରରୁ ଦେଖୁଥାଏ କ'ଣ କରୁଛନ୍ତି। ଡେଙ୍ଗା ଲୋକଟି କିଛି ସମୟ 4-5 ଥର ପାଣି ବାହାର କଲା ପରେ ଖୁବ୍ ରାଗିଗଲା ଏବଂ କହିଲା, ପ୍ରତିଥର ପାଣି କାଢ଼ିଲା ପରେ ପାଣି ବୋହି ଯାଉଛି, ପ୍ରତିଥର ପାଣି ବାହାର କରିକି ଆଣିକି ତଳେ ପଡ଼ୁଛି, ଏମିତି କ'ଣ ମୁଁ ସନ୍ଧ୍ୟା ଯାଏ ବସି ଏମିତି କାମ କରୁଥିବି? ମୋତେ ଏଇଭଳି କାମ ଦରକାର ନାହିଁ। ବାଙ୍ଗରା ଲୋକଟି ରାଧେ ସେ କହିଲା, ଭାଇ, ଆମକୁ କାମ ଦେଇଛନ୍ତି, ଆମେ କାମ କରିବା। ଆମେ ଦେଖିବାନି କି ଆମେ ଏ କାମରେ କ'ଣ ମିଳୁଛି ଆମକୁ ବା କ'ଣ ଫଳ ଦେଉଛି। ଆମକୁ ଯଦି ମାଲିକ କହିଛନ୍ତି, କିଛି ତ ଗୋଟେ ଭାବିଥିବେ ନିଶ୍ଚୟ। ସେ ଚେଷ୍ଟା କଲା ଅନ୍ୟ ଜଣଙ୍କୁ ବୁଝାଇବା ପାଇଁ, କିନ୍ତୁ ଡେଙ୍ଗା ଲୋକଟି ବହୁତ ରାଗି ଯାଇଥିଲା ଏବଂ ସେ କହିଲା କି ମୁଁ ଏ କାମ କରିପାରିବି ନାହିଁ, ମୁଁ ଏ କାମ କରିପାରିବି ନାହିଁ, କାରଣ ମୋତେ ଦିନସାରା ବସି ଏଠି କିଏ ପାଣି ଢାଳିବ ଝୁଡ଼ିରୁ ବାହାର କରି? କିଛି ପାଣି ତଳେ ଗଳି ପଡ଼ୁଛି, କେତେ ପାଣି ଏମିତି ବାହାର କରିବା, କେତେ ସମୟ ଆମେ ଏମିତି କୂଅରେ ଲାଗିଥିବା? ଏମିତି କହି ସେ ଯାଇ ଗଛ ଛାଇରେ ବସି ପଡ଼ିଲା। ରାଧେ କିନ୍ତୁ ମାଲିକଙ୍କ କଥା ରଖି ଝୁଡ଼ିରେ ପାଣି କାଢ଼ୁଥାଏ, ଝୁଡ଼ିରେ ପାଣି କାଢ଼ୁଥାଏ। ଝୁଡ଼ି ଯେତେ ପୁରୁଣା ହେଲେ ବି, ପାଣି ଖସିଲେ ବି ସେ ଝୁଡ଼ିରୁ ପାଣି ବାହାର କରୁଥାଏ। ଶେଷକୁ କୂଅରୁ ପାଣି ଶେଷ ହୋଇ ଗୋଡ଼ି ମାଟି କାଦୁଅ ସବୁ ବାହାରିଲା। ପାଣି ବୋହିଯାଇ କେବଳ ଗୋଡ଼ି ମାଟି ହେଇଥାଏ। ଏହି ସମୟରେ ସାନ ଲୋକଟି ରାଧେ କାମ ବନ୍ଦ କରିଲା। ହଠାତ୍ ଦେଖିଲା କି ଝୁଡ଼ି ଭରା ମାଟି ଗୋଡ଼ି ଭିତରେ କିଛି ଚକଚକ୍ କରୁଛି। ସେ ଯେମିତି କୌତୂହଳ ସହ ଯାଇ ଦେଖିଲା ତ ଏକ ସୁନାର ମୁଦି ଥିଲା। ବଡ଼ ଉତ୍ସାହର ସହ ସେ ମୁଦିଟିକୁ ଧରି ମାଲିକଙ୍କ ପାଖକୁ ଗଲା। ଏ ବଡ଼ ଲୋକଟି ମଧ୍ୟ ତା ସହିତ ଗଲା। ମାଲିକ ରାଧେଟିରୁ ମୁଦିଟି ନେଇ କହିଲା, ଏଇଥିପାଇଁ ମୁଁ ତୁମକୁ ପାଣି କାଢ଼ିବା କାମ ଦେଇଥିଲି, ଏଇ ନିଅ ତୁମର ପାଉଣା। ଏତିକି କହି ସେ ତାଙ୍କୁ 5 ଟଙ୍କା ଧରାଇଦେଲା। ତାପରେ ବଡ଼କୁ କହିଲେ, ମୁଁ ଭାବିଥିଲି ଯେ ତୁମେ କାମ କରିବାକୁ ଆସିଛ, କିନ୍ତୁ ତମେ ତ 5 ଥର ପାଣି କାଢ଼ିବା ପରେ କାମ ବନ୍ଦ କରିଦେଲ। ତମେ କାହିଁକି ଏପରି କଲ? ତମକୁ କ'ଣ ଚାକିରିର ଆବଶ୍ୟକତା ନାହିଁ? ତମକୁ କ'ଣ ପଇସାର ଆବଶ୍ୟକତା ନାହିଁ? ବଡ଼ ଲୋକଟି କହିଲା, ଆପଣ ଯେଉଁ କାମ ଦେଲେ ତାହା ମୋତେ ବଡ଼ ବିଚିତ୍ର ଆଉ ବେକାର ଲାଗିବାରୁ ମୁଁ ଛାଡ଼ିଦେଲି। ବଡ଼ର ଏ କଥା ଶୁଣି ମାଲିକ ଖୁବ୍ ହସିଲେ ଆଉ କହିଲେ, ତମେ ଭାବିଲ ମୁଁ ଜଣେ ପାଗଳ ନୁହେଁ, କିନ୍ତୁ ଏପରି କାହିଁକି ଭାବିଲ ଯେ ମୁଁ ଚାହୁଁଛି ପାଣିରେ ଝୁଡ଼ି ଭରିବାକୁ? ତୁମର କର୍ତ୍ତବ୍ୟ ହେଉଛି ତୁମକୁ ଯେଉଁ କାର୍ଯ୍ୟ ଦିଆହେଲା ତାକୁ ଆନ୍ତରିକ ସହ କରିବା, କର୍ମର ଫଳ ବିଷୟରେ ଭାବିବା, କ'ଣ କର୍ମ ଯୋଗୁଁ କ'ଣ ଫଳ ହେବ କି କର୍ମରୁ ଆମକୁ କ'ଣ ମିଳିବ, ସେଇଟା ମୁଁ ଯେତେବେଳେ କର୍ମ ଦେବି ସେତେବେଳେ ଭାବିଥିବି। ଏଥିରୁ ଜଣାପଡ଼ିଲା କି ତମର ସେବାର ଧର୍ମ ମୋଟେ ନାହିଁ, ସେବା ଧର୍ମ ବୋଲି କିଛି ନାହିଁ। ଅର୍ଥାତ୍ ତମ ପାଖରେ କାମ ପ୍ରତି ସମର୍ପଣ ଭାବ ଆଦୌ ନାହିଁ, ତମେ ଚାକିରି ପାଇଁ ଯୋଗ୍ୟ ନୁହେଁ। ଏତିକି କହି ମାଲିକ ସାନ ଲୋକଟି, ବାଙ୍ଗରା ଲୋକଟି ରାଧେକୁ ଚାକିରି ଦେଲେ। ଆଉ ସାନର କାର୍ଯ୍ୟ ଯୋଗୁଁ ଅନେକ ଖୁସି ରହୁଥିଲେ ମାଲିକ। ବହୁ ବର୍ଷ ପରେ ଆନନ୍ଦରେ ସେ କହିଲେ କି ମୋତେ ଜଣେ ସେବାବୃତ୍ତିର ମନ ଥିବା ଲୋକ ମିଳିଛି, ମୁଁ ରାଧେ ଉପରେ ବହୁତ ଖୁସି ଅଛି। ଏଇଭଳି ଏକ ସୁନ୍ଦର ଗପ ଏଇଟା। ସତ ଜୀବନରେ ବି ଏଇଭଳି ହୁଏ। ଯେଉଁଠି ବି ଯାହା ବି କାମ ତୁମକୁ ମିଳୁଛି ତାକୁ ଅତି ମନ ପ୍ରାଣ ସହିତ କର। ଯାହା ତୁମେ ସେବା କରିବାକୁ ଚାହୁଁଛ ତାକୁ ଅତି ମନ ପ୍ରାଣ ଦେଇ କର। ସେଥିରୁ କ'ଣ ମିଳିବ କ'ଣ ନାହିଁ ସେ ବିଷୟରେ ନିଶ୍ଚୟ ମାଲିକ ଆଉ ଉପରେ ଯିଏ ମାଲିକ ବସିଛନ୍ତି ଭଗବାନ, ସେ ନିଶ୍ଚୟ ଭାବିଥିବେ, ସେ ନିଶ୍ଚୟ ତାଙ୍କ ପାଖରେ କିଛି ତମ ପାଇଁ ରଖିଥିବେ। ସେବା ହିଁ ଧର୍ମ। ନିଜ କର୍ମକୁ ଆଗକୁ ବଢ଼େଇ ଚାଲ, ନିଜକୁ ଆଗକୁ ନେଇ ଚାଲ। ସମସ୍ତ।
ସମସ୍ତଙ୍କ ସହ ସୁଖ ଦୁଃଖ ବାଣ୍ଟି ନିଜ ମୁହଁରେ ଏକ ହସ ରଖି ଜୀବନକୁ ଜୀଇ ଚାଲ। କାରଣ ଆମେ ଯାହା କାମ କରନ୍ତି ଆମ ଜୀବନରେ, ସେସବୁ ଜିନିଷର ପ୍ରତିଫଳ ଦେଖିବାକୁ ମିଳେ। ଆମେ ସେଇ ସବୁ କାମକୁ ନେଇ, ଆମ ନିଜ ସେବାକୁ ନେଇ ଆମ ନିଜର ଜୀବନ ଗଢ଼ିଥାଉ। ଧନ୍ୟବାଦ। ମୁଁ ସୌଭାଗ୍ୟ। କେମିତି ଲାଗିଲା ଆପଣଙ୍କୁ ଗପ ନିଶ୍ଚୟ ଜଣେଇବେ, ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।